କଣ ହେଇଛି?
ତମେ ଯମୁନା ପାଖରୁ କିଛି ଟଙ୍କା ନେଇଛ?
ମୁଁ ଯମୁନା ପାଖରୁ ଟଙ୍କା ନେବି? ମୁଁ କାହିଁ ତା ପାଖରୁ ଟଙ୍କା ନେବି କହିଲ?
ଏତେ ସବୁ କିଛି ମୁଁ ଜାଣିନି। ଯମୁନା କହୁଛି ତମେ କୁଆଡେ ଯମୁନା ପାଖରୁ ଟଙ୍କା ନେଇଛ ତମର ବାପାଙ୍କ ପାଇଁ।
ଆରେ କିଏ କଥା ଏଗୁଡ଼ା ସେ କହୁଛି କହିଲ? ଆରେ ମୁଁ ମୋ ବାବାଙ୍କ ପାଇଁ କି? ଆରେ ମୋ ବାବାଙ୍କ ପାଇଁ ମୁଁ, ଆରେ ମୁଁ ଟଙ୍କାଟା ବାବାଙ୍କ ପାଇଁ କାହିଁ ନେବି? ଆରେ ବାବା ତ କେବେଠୁ ଚାଲିଗଲେଣି।
କଣ କହୁଛନ୍ତି ବଡ଼ ପିସା? ଆପଣ ତ ମତେ କହିଲେ ସେଇ ଘରେ।
ଓ ଆଚ୍ଛା ଆଚ୍ଛା, ତାହେଲେ ମୁଁ ଏବେ ଯାଇ କଥାଟା ବୁଝିପାରିଲି ହେଲା। ମୁଁ କହୁଛି ସେ କଥାଟା କଣ।
ମୁଁ ବି ବୁଝି, ଆରେ ରୁହ,
କଣ ଗପଟା ବୁଝିଲେ ଆପଣ?
ଆଚ୍ଛା ଆଚ୍ଛା, ତମେ ରୁହ ଟିକେ, ରୁହ ଟିକେ।
ଏଇ ରହ ରହ, ନାଇଁ ନାଇଁ, ରୁହ ରୁହ, ମତେ କହିବାକୁ ଦିଅ। ଏଇ ବ୍ୟାଙ୍କରୁ ବଡ ଆମାଉଣ୍ଟର ପଇସା ଉଠେଇବାକୁ ଗଲେ କଣ ହୁଏ ଜାଣିଛୁ? ବଡ ଆମାଉଣ୍ଟର ପଇସା ଉଠେଇଲେ ବ୍ୟାଙ୍କ ମ୍ୟାନେଜର ଫୋନ କରେ, SMS କରେ। ସେ ତ ବୁଝିପାରିବନି, ସେ ତ ଏକଥା ଜାଣିବି ନାହିଁ। ଆକ୍ଚୁଆଲି ବ୍ୟାଙ୍କିଂ କଥା ଗୁଡା ଜାଣିନି ନା, ସେଥିପାଇଁ ଏବେ ଫସି ଯାଇଛି ଭାଇ।
ମାନେଟା କଣ ବଡ଼ ପିସି?
ପଇସା ତୁ ଉଠେଇଛୁ?
ନା ବାବା, ମୁଁ ପଇସା ଉଠେଇନି ବାବା, ମୁଁ ସତ କଥା କହୁଛି।
ଯମୁନା, ତୁ ପଇସା ଉଠେଇଛୁ?
ନା ବାବା, ମୁଁ ପଇସା ଉଠେଇନି, ମୁଁ ସତ କଥା କହୁଛି, ମୁଁ ପଇସା ଉଠେଇନି।
କୋଉଥିପାଇଁ ପଇସା ଉଠେଇଛୁ?
ବାବା, ମୁଁ ତ କହିଲି ବାବା, ମୁଁ ନିଜ ପାଇଁ ପଇସା ଉଠେଇନି। ମୁଁ ପଇସା ଉଠେଇନି ବାବା। ମତେ ବଡ଼ ପିସା କହିଲେ ତାଙ୍କ ବାବା ଅସୁସ୍ଥ, ସେଥିପାଇଁ ମୁଁ ପଇସା।
ସତ କଥା କହ ଯମୁନା,
କଣ ହେଲା ଯମୁନା? ଯମୁନା, କିଛି କହୁନ କାହିଁକି?
ସାନ ବାବା, ମୁଁ ସତ କଥା କହୁଛି, ମୁଁ ପଇସା ଉଠେଇନି, ମୁଁ କିଛି ବି ଜାଣିନି। ଆପଣମାନେ ଏତେ ଖରାପ।
ଏଇ ଯମୁନା, ପଦେ ବି ବାଜେ କଥା କହିବୁନି ଆଉ, ଚୁପ୍ ଏକଦମ। କଣ ବାଜେ କଥା କହି ଚାଲିଛୁ? ହଁ, ଆମକୁ ଖରାପ ବୋଲି। ବଡ ଭାଇ, ବଡ ଭାଇ, ତମେ ଏପର୍ଯ୍ୟନ୍ତ ଛିଡା ହେଇ ରହିଛ, ଚୁପ୍ କରି ସବୁ ଶୁଣୁଛ କଣ କହୁଛି ଇଏ? ଆମେ ପଇସା ନେଇଛୁ?
ପଇସା କଣ ପାଇଁ ନେଇଛୁ?
ମୁଁ ପଇସା ନେଇନି ବାବା, ମୁଁ ପଇସା ନେଇନି ବାବା, ମୁଁ ସତ କଥା କହୁଛି, ମୁଁ ପଇସା ନେଇନି, ମୁଁ ପଇସା ନେଇନି।
କହ, କଣ ପାଇଁ ପଇସା ନେଇଛୁ?
ମୁଁ ବଡ଼ ପିସି ଆଉ ପିଇସାଙ୍କୁ ମୁଁ ପଇସା ନେଇନି, ମୁଁ ସତ କଥା କହୁଛି। ତମମାନେ କାହିଁକି କିଛି ବିଶ୍ୱାସ କରୁନ? ମୁଁ ପଇସା ନେଇନି, ମୁଁ ପଇସା ନେଇନି,
ଯମୁନା, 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 ରୁହ, ମୋ କଥା ଶୁଣ ଟିକେ।
ଏଇ ଗଲା ତ, ଏଇ ରକି ଏପଟୁ ଗଲା।
ଯମୁନା, ଯମୁନା, ଶୁଣ। ଯମୁନା, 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 କବାଟ ଖୋଲ। ଯମୁନା, ଯମୁନା, ତମେ କବାଟ ଖୋଲ। ଯମୁନା, କବାଟ ଖୋଲ ପ୍ଲିଜ। ଯମୁନା, ମୋ କଥା ଶୁଣ, ତମେ କବାଟ ଖୋଲ, ଏମିତି ହୁଅନି ପ୍ଲିଜ। ଯମୁନା,
ମୁଁ ପଇସା ନେଇନି, ମୁଁ ପଇସା ନେଇନି।
ଯମୁନା, ତମେ କବାଟଟା ଖୋଲ। ଯମୁନା, ପ୍ଲିଜ, କବାଟଟା ଖୋଲ ତମେ।
କି ଆଶ୍ଚର୍ଯ୍ୟ ଚାଲବା ଝିଅ ତ ଇଏ। ଇଏ ତ ଯେତେବେଳେ ନାହିଁ ସେତେବେଳେ ଆମକୁ ଫସେଇ ଦଉଛି।
ଆରେ ନିଜେ ସେ ନେଇଥିବ କି କଣ? ଜାଣିଛ ତ, ବ୍ୟାଙ୍କରୁ ଏତେ ବଡ଼ ଆମାଉଣ୍ଟର ଟଙ୍କାଟା ଉଠେଇଲେ ବ୍ୟାଙ୍କ ବାଲା ତମକୁ ଫୋନ କରିବେ। ଆଚ୍ଛା, ଟଙ୍କାଟା ସେମାନେ କାହିଁକି ନେଲେ ଟିକେ କହିଲ ତମେ? ଆରେ ସଙ୍ଗୀତ, ଟଙ୍କାଟା କାହିଁ ନେଲ କୁହ ତ?
ଜାଣିନି।
କଣ ହେଲା କହ? ଆରେ କାହିଁକି ଟଙ୍କା? ମୋର ତ ମନେ ହୁଏ ଏଥର ତାର ଗାଁକୁ ଯିବାର ରାସ୍ତାଟା ପୁରାପୁରି ପକ୍କା ହେଇଗଲା। ଫେରିଯା ଯମୁନା, ଫେରିଯା, ଫେରିଯା ତୋର କୁସୁମପୁର ଗାଁକୁ। ବାକି ଜୀବନଟା ଗଙ୍ଗା ଢୋଲିଆର ଝିଅ ହେଇ ବଞ୍ଚି ରହିବୁ, ଯମୁନା ଢୋଲିଆ। ହୁଁ।
ଆରେ ରୁହ ରୁହ, ଏବେ ତ ମାତ୍ର ଫାଷ୍ଟ ଇନିଂସଟା ସରିଛି, ସେକେଣ୍ଡ ଇନିଂସଟା ଆହୁରି ବାକି ଅଛି। ଦେଖ ସେକେଣ୍ଡ ଇନିଂସରେ କଣ ସବୁ ହଉଛି।
ତୁ ଉଠେଇଛୁ, କହ।
ନା, ମାନେ
ତତେ ମୋ ରାଣ ଯମୁନା, କହ, ତୁ ପଇସା ଉଠେଇଛୁ କାହିଁକି?
ବାବା, ମୁଁ ଗୋଟେ ଚେକ୍ରେ ସାଇନ୍ କରିଥିଲି। ବଡ଼ ପିଇସାଙ୍କର ବହୁତ ଦରକାର ଥିଲା, ମୁଁ ପଇସା ବଡ଼ ପିଇସିଙ୍କୁ ଦେଇଥିଲି।
ଇଏ ବାବା, କଣ କହୁଛି ଇଏ? ଏ, ତୁ କଣ କହୁଛୁ? ତୁ ମୋ ସ୍ୱାମୀ ଉପରେ କାହିଁକି ଦୋଷ ଲଦି ଦଉଛୁ?
ତମେ ଟଙ୍କାଟା କାହିଁକି ଦେଇଛ ଯମୁନା?
ମତେ ବଡ଼ ପିଇସି ଆଉ ବଡ଼ ପିଇସା କହିଲେ ଯେ ପିଇସାଙ୍କର ବାବା ଅସୁସ୍ଥ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ, ବହୁତ ପଇସା ଦରକାର, ସେଥିପାଇଁ ମୁଁ।
ଯମୁନା କହୁଛି ତମେ କୁଆଡେ ଯମୁନା ପାଖରୁ ଟଙ୍କା ନେଇଛ।
ଆରେ କିଏ କଥା ଏଗୁଡ଼ା ସେ କହୁଛି କହିଲ? ଆରେ ମୁଁ ମୋ ବାବାଙ୍କ ପାଇଁ କି, ଆରେ ମୋ ବାବାଙ୍କ ପାଇଁ ମୁଁ, ଆରେ ମୁଁ ଟଙ୍କାଟା ବାବାଙ୍କ ପାଇଁ କାହିଁ ନେବି? ଆରେ ବାବା ତ କେବେଠୁ ଚାଲିଗଲେଣି।
ପଇସା ତୁ ଉଠେଇଛୁ?
ବାବା, ମୁଁ ତ କହିଲି ବାବା, ମୁଁ ନିଜ ପାଇଁ ପଇସା ଉଠେଇନି, ଆଉ ମୁଁ ପଇସା ଉଠେଇନି ବାବା। ମତେ ବଡ଼ ପିଇସି ଆଉ ପିଇସା କହିଲେ ଯେ ତାଙ୍କ ବାବା ଅସୁସ୍ଥ, ସେଥିପାଇଁ ଟଙ୍କାଟା ମୁଁ।
ତୁ ସତ କଥା କହ ଯମୁନା, ପଇସା କଣ ପାଇଁ ନେଇଛୁ?
ମୁଁ ପଇସା ନେଇନି ବାବା।
କହ, କଣ ପାଇଁ ନେଇଛୁ?
ମୁଁ ପଇସା ନେଇନି ବାବା, ମୁଁ ସତ କଥା କହୁଛି, ମୁଁ ପଇସା ନେଇନି, ମୁଁ ପଇସା ନେଇନି ବାବା। ମୋ ବଡ଼ ପିଇସି ପିଇସାଙ୍କୁ ମୁଁ ପଇସା ନେଇନି ବାବା।
କିଏ?
ବାବା, ଖାଇବାକୁ ଯିବେନି?
ତୁ ଏଇଠୁ ଚାଲିଯା।
ବାବା, ଦୟା କରନ୍ତୁ ବାବା, ବହୁତ ରାତି ହେଇଗଲାଣି, ଖାଇବାକୁ ଚାଲନ୍ତୁ।
କହିଲି ପରା ଖାଇବିନି।
ବାବା, ମତେ ଟିକେ ବିଶ୍ୱାସ କରନ୍ତୁ ବାବା, ଦୟାକରି ମତେ ଟିକେ ବିଶ୍ୱାସ କରନ୍ତୁ।
ଏତେ ପଇସା ତୁ କୋଉଠି ଦେଇଛୁ? କାହାକୁ ଦେଇଛୁ କହ, ଉତ୍ତର ଦେ।
ବାବା, ମୁଁ ପଇସା ନେଇନି ବାବା, ସେଇ ପଇସା ସମ୍ପର୍କରେ ମୁଁ କିଛି ବି ଜାଣିନି ବାବା।
ତୁ ମିଛ କଥା କହୁଛୁ ଯମୁନା।
ନା ବାବା, ମତେ ଥରଟେ ବିଶ୍ୱାସ କରନ୍ତୁ ବାବା। ବଡ଼ ପିଇସା କହିଥିଲେ ଯେ ତାଙ୍କ ବାବା ବହୁତ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ, ପଇସା ଦରକାର। ମୁଁ ସେଇ କାରଣରୁ ବାବା।
ତାର ବାବା ତ ବହୁତ ବର୍ଷ ଆଗରୁ ମରିଯାଇଛି। ଗୋଟେ ମିଛ କଥା ତୁ ବାରମ୍ବାର କାହିଁକି କହୁଛୁ ମତେ?
ବାବା, ମୁଁ ମିଛ କଥା କହୁଛି?
ହଁ, ତୁ ମିଛ କଥା କହୁଛୁ।
ନା ବାବା, ମୁଁ ମିଛ କଥା କହୁନି ବାବା, ମୁଁ ମିଛ କଥା କହୁନାହିଁ। ଭୁଲି ଯିବେନି ବାବା, ମୁଁ ଏଇ ରାୟ ପରିବାରର ବୋହୂ, ଆପଣଙ୍କର ବୋହୂ। ମୁଁ ମିଛ କଥା କହୁନି ବାବା। ବାବା, ଦୟାକରି ମତେ ଏଇ ବଦନାମଟା କେବେ ଦେବେନି। ମୋ ଉପରେ ଏମିତି ଅପବାଦ ଲଦି ଦିଅନ୍ତୁନି ବାବା।
ଅପବାଦ? କଣ ଅପବାଦ? କଣ ଅପବାଦ? ଆଁ, ହୁଏତ ତୁ ପଇସା ଫେରେଇବୁ, ନହେଲେ ମତେ କହିବୁ ଯେ ତୁ ପଇସା କାହାକୁ ନେଇ ଦେଇଛୁ।
ବାବା, ମୁଁ ତ ଆପଣଙ୍କୁ କହୁଛି, ମୁଁ ସେଇ ଟଙ୍କା ବିଷୟରେ କିଛି ହେଲେ ବି ଜାଣିନି ବାବା।
ହଁ, ଜାଣିଛୁ।
ମୁଁ ଜାଣିନି ବାବା।
ହଁ, ତୁ ଜାଣିଛୁ। କହ, ତୁ ପଇସାଟା କାହାକୁ ଦେଇଛୁ? କହ, ସତ କହ। ତୋ ବାବାଙ୍କୁ, ତୋ ପରିବାରର କାହାକୁ, ବା ଏଇ ପରିବାରର କାହାକୁ?
ବାବା, ମୁଁ ତ କହିଲି ବାବା, ମୁଁ ପଇସା ନେଇନି ବାବା। ସେ ଟଙ୍କା ମୁଁ ଜମା ନେଇନି, ମୁଁ ବଡ଼ ପିଇସିଙ୍କୁ ଦେଇଥିଲି ବାବା। ବିଶ୍ୱାସ କରନ୍ତୁ ବାବା, ମୁଁ ପଇସା ନେଇନି ବାବା।
ହଁ, ତୁ ନେଇଛୁ ଟଙ୍କା। ତାହେଲେ ମୁଁ ଧରି ନେବି ଯେ ତୋ ଶରୀରରେ ଚୋରର ରକ୍ତ ବୋହୁଛି।
କେଦାର ରାୟ!
ଯମୁନା, ତୁ ତୋ ମୁହଁରେ ମୋ ନାଁ ନଉଛୁ?
ହଁ ବାବା, କ୍ଷମା କରିବେ ମତେ। ମୁଁ ଏବେ ଏଇ ରାୟ ପରିବାରର ବୋହୂ ନୁହେଁ। ମୁଁ ଏବେ ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ, ଗୋଟେ ଗରିବ ଢୋଲିଆ ହେଇ କହୁଛି, ଭୁଲରେ ବାବା, ଭୁଲରେ ବି ମୋ ସ୍ୱାଭିମାନକୁ ଆଘାତ କରିବେନି। ମୁଁ ଚୋର ନୁହଁ ବାବା, ମୁଁ ଏଇ ପରିବାରରୁ କାଣି କଉଡ଼ିଟେ ବି ନେଇନି। ମୁଁ ଚୋର ନୁହଁ। ମୁଁ ଆପଣଙ୍କୁ କହୁଛି ବାବା, ମତେ ଫସା ଯାଇଛି ବାବା, ମତେ ଫସା ଯାଇଛି। ସେ ବଡ଼ ପିଇସି ମତେ ଫସେଇଛନ୍ତି। ଆଜି ମୁଁ ଏଇଠି ଛିଡ଼ା ହେଇ ଆପଣଙ୍କୁ ଗୋଟେ କଥା କହୁଛି, ଯେତେ ଦିନ ପର୍ଯ୍ୟନ୍ତ ସେଇ ପଇସା ମୁଁ ଆପଣଙ୍କୁ ଫେରେଇ ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ପରିବାରର ଅନ୍ନ ମୋ ମୁହଁରେ ଦେବିନି ବାବା, ଜମାରୁ ବି ଦେବିନି।
ଏତେ ବଡ଼ କଥା ତୁ ମତେ କହିଲୁ?
ହଁ ବାବା, କହିଲି, କହିଲି ବାବା।
ତାହେଲେ ତୁ ବି ଶୁଣି ରଖ।
କଣ?
ଯଦି ତୁ ବାବାର ଝିଅ ହେଇଥାଉ, ତାହେଲେ ଚାଲିଯା ଏଇ ଘରୁ। ଦରକାର ନାହିଁ, ଦରକାର ନାହିଁ ତୋ ଭଳିଆ ବୋହୂ ଆମ ଘରେ ରହିବା।
ବାବା!
ହଁ, ଚାଲିଯା, ଚାଲିଯା ଏଇ ଘରଠୁ, ଏବେ ହିଁ ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ଏଇଟା ହିଁ ଆପଣଙ୍କର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ମୋ ପୁଅ ସଙ୍ଗୀତ ରାୟର ସ୍ତ୍ରୀ, ଏ ଘରର ବୋହୂ, ଏଇ ଘରୁ 1 କୋଟି ଟଙ୍କା ଉଠେଇ ଏତେ ଗୁଡ଼ା ପରିବାର ଲୋକ ସାମ୍ନାରେ ଛିଡ଼ାଇ ହିସାବ ଦେଇପାରୁନି। ୟାଠୁ ବଡ଼ ଅସମ୍ମାନ, ୟାଠୁ ବଡ଼ ଅପବାଦ। ଏ ଘରୁ ତୁ ଚାଲିଗଲେ ବହୁତ ବଡ଼ ସମ୍ମାନର କଥା ହବ ଯମୁନା। ଚାଲିଯା, ତୁ ଚାଲିଯା ଏଠୁ।
ବେଶ, ତେବେ ସେଇଆ ହିଁ ହଉ। ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ଚାଲିଯିବି ମୁଁ। ଏଇ ଘର ଛାଡ଼ି ମୁଁ ଚାଲିଯିବି। ଯୋଉଦିନ ଆପଣ ନିଜ ଭୁଲ ବୁଝିପାରିବେ ସେଦିନ।
ଭୁଲ ଭାଙ୍ଗିବ, ଭୁଲ ଭାଙ୍ଗିବ? କେମିତି ଭୁଲ ଭାଙ୍ଗିବ? ଆଁ? କେମିତି ଭୁଲ ଭାଙ୍ଗିବ? ଯଦି ତୁ ମତେ ସତ କଥା କହିଥାନ୍ତୁ। ତୋର ଏତେ ବଡ଼ ସାହସ, ତୁ ତୋ ନିଜ ମୁହଁରେ ପୁଣି ମୋରି ନାଁ ନଉଛୁ। ଚାଲିଯା ମୋ ଆଗରୁ, ଚାଲିଯା ଯମୁନା, ଚାଲିଯା ଏଠୁ।
ଆଖିରୁ ଲୋତକ ଢାଳି ବିଦାୟ ନିଅଇ ସୀତା, ରାଜପାଟ ଛାଡ଼ି ଯାଏ ଜନକ ଦୁହିତା। ଆଖିରୁ ଲୋତକ ଢାଳି ବିଦାୟ ନିଅଇ ସୀତା, ରାଜପାଟ ଛାଡ଼ି ଯାଏ ଜନକ ଦୁହିତା। ହୋ ରାମ ଆଗେ ସୀତା ଦେବ ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ସୀତାର ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ସୀତାର ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ସୀତାର ଅଗ୍ନି ପରୀକ୍ଷା।
ଏତେ ପଇସା ତୁ କୋଉଠି ଦେଇଛୁ, କାହାକୁ ଦେଇଛୁ? ଯଦି ତୋ ବାବାର ଝିଅ ହେଇଥାଉ ତାହେଲେ ଚାଲିଯା ଏ ଘରୁ। ଦରକାର ନାହିଁ, ଦରକାର ନାହିଁ ତୋ ଭଳିଆ ବୋହୂ ମୋର। ତୋର ଏତେ ବଡ଼ ସାହସ, ତୁ ନିଜ ମୁହଁରେ ମୋ ନାଁ ପୁଣି ନଉଛୁ। ଚାଲିଯା ଏ ଘରୁ, ଚାଲିଯା ଯମୁନା, ଚାଲିଯା ଏଠୁ।
ବାବା, ଏ କିଏ କଣ କହୁଛୁ ତୁ? ଏ ତୁ କଣ କହୁଛୁ ଏସବୁ? ତୁ ମୋ ସ୍ୱାମୀ ଉପରେ କାହିଁକି ଦୋଷ ଲଦି ଦଉଛୁ? ଏକଦମ ବାଜେ କଥା କହିବୁନି, ଏକଦମ। ବାରମ୍ବାର ମୁଁ ଦେଖିଛି ତୁ ସବୁ ଦୋଷ ତାଙ୍କ ଉପରେ ଲଦି ଦଉଛୁ। ଶୁଣ ଶୁଣ, ମୋ ସ୍ୱାମୀ ଖରାପ ହେଇପାରନ୍ତି, ମାନି ନଉଛି ମୋ ସ୍ୱାମୀ ଖରାପ, କିନ୍ତୁ ଏତେଟା ବି ଖରାପ ନୁହେଁ ଯେ ଶ୍ୱଶୁର ଘର ବ୍ୟାଙ୍କ ଆକାଉଣ୍ଟରୁ 1 କୋଟି ଟଙ୍କା କାଢି ନେବେ।
ବନର ସୁନା ହରିଣୀ ପ୍ରାସାଦର ଛଦ୍ମବେଶୀ, ନାରୀ ମନ ବୁଝେ ନାହିଁ କେହି। ଘରେ ଘରେ ଭକ୍ତି ଭରେ ରାମଲୀଳା ହୁଏ ପଢ଼ା, ସୀତା ଦୁଃଖ ବୁଝେ ନାହିଁ କେହି। ଚାରି ଯୁଗରୁ ସୀତା ମୁହିଁ ତୁମେ ମୋ ଶ୍ରୀରାମ, ଖାଲି ଏଇ ଜନମେ କର୍ମ ମୋର ବାମ, ହୋ ରଘୁପତି ରାମ। ଆଖିରୁ ଲୋତକ ଢାଳି ବିଦାୟ ନିଅ ସୀତା, ରାଜପାଟ ଛାଡ଼ି ଯାଏ ଜନକ ଦୁହିତା। ଆଖିରୁ ଲୋତକ ଢାଳି ବିଦାୟ ନିଅ ସୀତା, ରାଜପାଟ ଛାଡ଼ି ଯାଏ ଜନକ ଦୁହିତା।
ବରଣୀ ହବନି, ଏଇ ଘରେ ବରଣୀ ହବନି, ଯମୁନାର ବରଣୀ ହବନି।
କେତେ ଲାଞ୍ଛନା ଗଞ୍ଜଣା ସହେ ଜନକ ନନ୍ଦିନୀ ସୀତା, ତଥାପି ନାରୀ ହୁଏ ଦେବୀ। ଅନଳରେ ଦିଏ ଝାସ, ନ ରଖି ମନରେ ତ୍ରାସ, ତୋଳି ନିଏ ତାକୁ ଏ ପୃଥିବୀ। ଚାରି ଯୁଗରୁ ସୀତା ମୁହିଁ ତୁମେ ମୋ ଶ୍ରୀରାମ, ଖାଲି ଏଇ ଜନମେ କର୍ମ ମୋର ବାମ, ହୋ ରଘୁପତି ରାମ। ଆଖିରୁ ଲୋତକ ଢାଳି ବିଦାୟ ନିଅ ସୀତା, ରାଜପାଟ ଛାଡ଼ି ଯାଏ ଜନକ ଦୁହିତା। ଆଖିରୁ ଲୋତକ ଢାଳି ବିଦାୟ ନିଅ ସୀତା, ରାଜପାଟ ଛାଡ଼ି ଯାଏ ଜନକ ଦୁହିତା। ହୋ ରାମ ଆଗେ ସୀତା ଦେବ ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ସୀତାର ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ସୀତାର ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ସୀତାର ଅଗ୍ନି ପରୀକ୍ଷା।
ଓ କୃଷ୍ଣା, କୃଷ୍ଣା, ଏ ଦେଖ ଖବର କାଗଜରେ କଣ ବାହାରିଛି। ତୋ ଦିଦି ଯମୁନା ସେ କୁଆଡେ ସିନେମାରେ କାମ କରିବ। ହଁ, ଏ ମାନେ ସିନେମାରେ ବାହାରିବ, ମାନେ ବଜେଇବ। ସେ ଯୋଉ ଭେପୁ ଫେପୁ ବଜାନ୍ତି ନା, କେତେବେଳେ ବଜାନ୍ତି ଜାଣିଛୁ? ଯେତେବେଳେ ସେ ନାୟକ ନାୟିକା ଭଲ ପାଇବା ସିନ୍ କରନ୍ତି ନାହିଁ କି, ସେତେବେଳେ ସବୁ ବଜାନ୍ତି। ସଙ୍ଗୀତ ପରିଚାଳକ। ଆରେ ବଡ଼ ବଡ଼ ଅକ୍ଷରରେ କାଗଜରେ ନାଁ ବାହାରିଛି, ଫଟୋ ବି ବାହାରିଛି। ଶୁଣ ନା, ମୁଁ ନା ସେଇ ସିନେମାରେ ପଇସା ପକେଇବି, ମୁଁ ସେ ସିନେମା କରିବି, ଆଉ ତୁ ହବୁ ମୋ ନାୟିକା।
ଏଇ ବୁଢା, ମୋ ବାଟରୁ ଉଠିଯା, ଉଠିଯା କହୁଛି, ଉଠୁ।
ଏଇ ଦେଖ, ବୁଢା ବୁଢା କହୁଛୁ କାହିଁକି କିଲୋ? ବୁଢା ବୁଢା କାହିଁକି କହୁଛୁ? ଆମର ସୁନାର ଆଙ୍ଗୁଠି, ମୋର ସୁନାର କଙ୍କଣ। ଆରେ ବୁଝା ନା ବୁଝା।
ଏଇ ଶୁଣ, ଆରେ ତୁ ତ ଏବେ ଗାଁରେ ଅଛୁ, ଆଉ ତୋ ବର ତ ନାହିଁ ନା ଏବେ?
ଆଉ ସିଏ ତ ତତେ ଛାଡ଼ିକି ଚାଲି ଯାଇଛି, ଆଉ ସେଥିପାଇଁ ତ ମୁଁ ଅଛି। ଆଉ ମୁଁ ତତେ ଟୁକିନା ବେଟି ନେଇକି ସିନେମାର ନାୟିକା କରିଦେବି। ସିନେମା କରିବି ସିନେମା, ଆଉ ତୋ ଦିଦି ସେଇଠି ଯାଇକି ଢୋଲ ବଜେଇବ, ଆଉ ତୁ ଗଛ ଡାଳ ଧରିକି ଗୀତ ଗାଇବୁ। ତୁମି ଯେ আমার, ওহো, আমি যে তোমার।
ଏଇ ବୁଢା, ମୁଁ କହୁଛି ତତେ ମୋ ବାଟ ଛାଡ।
ଆରେ ଆରେ, ମୁଁ ତ ଭଲ ପାଇଁ କହୁଛି। ମୁଁ ତତେ ନେଇକି ସିନେମା କରିବି, ସେ ସିନେମାରେ ମୁଁ ତତେ ନାୟିକା ବନେଇ ଦେବି। ଆଉ ତୁ ମୋ ପାଖରେ, ମୋ ପାଖରେ ମାନେ ମୁଁ ନାୟକ ହେବି।